ରାଷ୍ଟ୍ରପତି_ଭବନରେ ହେବ ବିବାହ ଉତ୍ସବ। ବେଦୀ ସଜାଯିବ, ସାହାନାଇ ବାଜିବ, ବରକନ୍ୟାଙ୍କ ମଧ୍ୟରେ ବଦଳ ହେବ ମଙ୍ଗଳମାଳା। ଭାରତ ଇତିହାସରେ ଏହା ହେବ ପ୍ରଥମ ଘଟଣା। ଜୀବନସାଥୀ ହେବେ ଦୁଇ ସିଆର୍ପିଏଫ୍ ଅଧିକାରୀ। ପୁନମ ଗୁପ୍ତା ଓ ଅଭିନାଶ କୁମାରଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ଦିନର ସାକ୍ଷୀ ସାଜିବ ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ନିଯୁକ୍ତ ସିଆର୍ପିଏଫ୍ ଅଫିସରଙ୍କ ବାହାଘର ରାଷ୍ଟ୍ରପତି_ଭବନରେ ହେବାକୁ ଯାଉଛି। ପୁନମ ରାଷ୍ଟ୍ରପତି_ଭବନରେ ପିଏସ୍ଓ ଭାବେ ନିଯୁକ୍ତି ପାଇଛନ୍ତି। ସେହିପରି ଜମ୍ମୁ କାଶ୍ମୀରରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବେ କାର୍ଯ୍ୟରତ ଅଛନ୍ତି ଅଭିନାଶ କୁମାର। ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁନମଙ୍କ ବାହାଘର ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ନିଜ ଆଡୁ ରାଷ୍ଟ୍ରପତି_ଭବନରେ_ବାହାଘର କରିବାର ପ୍ରସ୍ତାବ ଦେଇଥିଲେ ମହାମହିମ ବୋଲି ସୂଚନା ମିଳିଛି। ଆସନ୍ତା 12 ଫେବୃଆରୀରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହେବ। ରାଷ୍ଟ୍ରପତି ଭବନର ମଦର ଟେରେସା କ୍ରାଉନ୍ କମ୍ପ୍ଲେକ୍ସରେ ଏହି ବାହାଘରର ଆୟୋଜନ କରାଯାଇଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବାହାଘରରେ ପୁନମ ଓ ଅବିନାଶଙ୍କର ପରିବାର, ବନ୍ଧୁବାନ୍ଧବଙ୍କ ସହ ଅଳ୍ପ କିଛି ମନୋନୀତ ଅତିଥି ମଧ୍ୟ ଆସିବେ। ଯେହେତୁ ରାଷ୍ଟ୍ରପତି ଭବନ ମଧ୍ୟରେ ଏ ବ୍ୟବସ୍ଥା ହେଉଛି, ତେଣୁ ସମସ୍ତ ନିମନ୍ତ୍ରିତ ଅତିଥିଙ୍କର ତାଲିକା ଚୂଡ଼ାନ୍ତ କରାଯାଇଛି। ଏହି ବାହାଘରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ସାମିଲ ହେବେ, ଏ ସୂଚନା ବି ମିଳିଛି। ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ସୌଭାଗ୍ୟ ପୁନମଙ୍କୁ କାହିଁକି ମିଳିଲା? କୁହାଯାଉଛି, ପୁନମଙ୍କର କର୍ତ୍ତବ୍ୟ ନିଷ୍ଠା ଓ ସୁମଧୁର ବ୍ୟବହାର ରାଷ୍ଟ୍ରପତିଙ୍କୁ ବେଶ୍ ପ୍ରଭାବିତ କରିଥିବାରୁ ଏଭଳି ଏକ ପ୍ରସ୍ତାବରେ ହଁ ଭରି ତାଙ୍କୁ ଏ ସୁଯୋଗ ଦିଆଯାଇଛି। ପୁନମ ମଧ୍ୟପ୍ରଦେଶ ଶିବପୁରୀ ଜିଲ୍ଲାର ବାସିନ୍ଦା। ତାଙ୍କ ବାପା ଶିବପୁରୀ ନବୋଦୟ ବିଦ୍ୟାଳୟରେ କାମ କରନ୍ତି। ପୁନମ ଗଣିତ ଅନର୍ସ ସହ ସ୍ନାତକ ପାସ୍ କରିଥିବା ବେଳେ ପରେ ଇଂରାଜୀ ସାହିତ୍ୟରେ ସ୍ନାତକୋତ୍ତର କରିଛନ୍ତି। 2018ରେ ୟୁପିଏସ୍ସି ଦ୍ୱାରା ହେଉଥିବା ସିଆର୍ପିଏଫ୍ ପରୀକ୍ଷାରେ ପୂରା ଦେଶରେ 81ତମ ସ୍ଥାନ ହାସଲ କରି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବେ ଯୋଗ ଦେଇଥିଲେ। 2024ରେ 74ତମ ସାଧାରଣତନ୍ତ୍ର ଦିବସରେ ସେ ସିଆର୍ପିଏଫ୍ ମହିଳା କଣ୍ଟିଜେଣ୍ଟର ନେତୃତ୍ୱ ନେଇଥିଲେ। ସେଥିରେ ଦାୟିତ୍ୱ ପ୍ରତି ତାଙ୍କର ପ୍ରତିବଦ୍ଧତା ବାରି ହୋଇପଡ଼ିଥିଲା। ରାଷ୍ଟ୍ରପତି_ଭବନରେ ତାଙ୍କର ନିଯୁକ୍ତି ପୂର୍ବରୁ ସେ ବିହାରର ନକ୍ସଲ ପ୍ରଭାବିତ ଅଞ୍ଚଳରେ ଅତ୍ୟନ୍ତ ଆହ୍ୱାନଭରା କାମ କରିଥିଲେ। ସେ ଦେଶର ଅନ୍ୟ ଝିଅଙ୍କ ପାଇଁ ପ୍ରେରଣା ହୋଇପାରିଛନ୍ତି। ରାଷ୍ଟ୍ରପତି ଭବନ ରାଷ୍ଟ୍ରୀୟ ଗୌରବର ପ୍ରତୀକ। ଦେଶର ପ୍ରଥମ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ ଏ ବିରାଟ ଭବନ। 300 ଏକରର ବିଶାଳ ଅଞ୍ଚଳରେ ଛିଡ଼ା ହୋଇଛି ରାଷ୍ଟ୍ରପତି ଭବନ। ସାର୍ ଏଡୱିନ୍ ଲୁଟିୟନ୍ସଙ୍କ ଦ୍ୱାରା ନିର୍ମିତ ଏହି ଭବନ ବିଶ୍ୱର ସବୁଠାରୁ ବଡ଼ ରାଷ୍ଟ୍ରମୁଖ୍ୟଙ୍କ ବାସଭବନ, ଯେଉଁଥିରେ 340 ରୁମ୍, ବଡ଼ ବଡ଼ ହଲ୍, ଉଦ୍ୟାନ ଅଛି, ଯାହା ଦେଶ ଦୁନିଆର ବହୁ ମାନ୍ୟଗଣ୍ୟ ଅତିଥିଙ୍କୁ ଆତିଥେୟତା ଦେଇ ଆସିଛି। ସେଠି ପୁନମ ଅବିନାଶଙ୍କ ବିବାହ ଭଳି ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ତା ପଛର ମହତ୍ତ୍ୱପୂର୍ଣ୍ଣ ଓ ପ୍ରଭାବୀ ବାର୍ତ୍ତା ଦେଶବାସୀଙ୍କୁ ଉତ୍ସାହିତ କରିଛି ଏବଂ ତାହା ରାଷ୍ଟ୍ରୀୟ ମହତ୍ତ୍ୱ ସହ ଯୋଡ଼ି ହୋଇଯାଇଛି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।